ଆଉ ପାକିସ୍ତାନରେ ଶୁଭିବନି ଭାରତୀୟ ସଙ୍ଗୀତ, ଗୀତ ଉପରେ ଲାଗିଲା କଟକଣା। ପାକିସ୍ତାନରେ ବ୍ୟାନ୍ ହେଲା ଭାରତୀୟ ସଙ୍ଗୀତ। ଭାରତୀୟ ଗୀତ ଉପରେ କଟକଣା ଲଗାଇଲା ପାକିସ୍ତାନ। ଏଫ୍ଏମ୍ ରେଡିଓରେ ଆଉ ବାଜିବନି ଭାରତୀୟ ଗୀତ। ଭାରତର ଗୀତ ପାକିସ୍ତାନରେ ବ୍ୟାନ୍ ନେଇ ପାକିସ୍ତାନ ବ୍ରଡକାଷ୍ଟ ଆସୋସିଏସନ ନିଷ୍ପତ୍ତି ନେଇଛି। ଭାରତୀୟ ଗୀତ, ବିଶେଷ କରି ଲତା ମଙ୍ଗେଶକର, ମହମ୍ମଦ ରଫି, କିଶୋର କୁମାର ଭଳି ମହାନ କିମ୍ବଦନ୍ତୀ କଣ୍ଠଶିଳ୍ପୀଙ୍କ ଗୀତଗୁଡ଼ିକ ପାକିସ୍ତାନମାନଙ୍କ ମଧ୍ୟରେ ଲୋକପ୍ରିୟ ଥିବାରୁ ଏହାକୁ ପ୍ରତିଦିନ ପାକିସ୍ତାନର ଏଫ୍ଏମ୍ ରେଡିଓ ଷ୍ଟେସନଗୁଡ଼ିକ ଦ୍ୱାରା ବଜାଇ ଦିଆଯାଏ। ତେଣୁ ଏସବୁ ଗୀତ ଉପରେ କଟକଣା ଲଗାଯାଇଥିବା ଜଣାପଡ଼ିଛି। ପହଲଗାମ ଆତଙ୍କୀ ହମଲା ପ୍ରତିଶୋଧ ନେବାକୁ ପାକିସ୍ତାନ ଉପରେ ଆକ୍ସନ ନେଉଥିବା ଭାରତ ପାକିସ୍ତାନ କଳାକାରଙ୍କୁ ବ୍ୟାନ୍ କରିବା ସହ ସେମାନଙ୍କୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ସୋସିଆଲ ମିଡିଆ ଭାରତରେ ବ୍ୟାନ୍ କରାଯାଇଛି। ଏଥିସହିତ ବିଭିନ୍ନ ଖେଳାଳିଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି। ବିଳିବିଳେଇ ଯାଇଛି ପାକିସ୍ତାନ। ଭାରତୀୟ ଗୀତ ଉପରେ ବର୍ତ୍ତମାନ କଟକଣା ଲଗାଯାଇଥିବା ଜଣାପଡ଼ିଛି। Bureau report, news alert 24x7।